ସିଏସ୍କେକୁ କାହିଁକି ଆସିଲେ ସଞ୍ଜୁ ସାମସନ? ତେବେ ସୂଚନା ଅନୁସାରେ, ଭାରତୀୟ ୱିକେଟ୍ କିପର ଓ ବ୍ୟାଟର ସଞ୍ଜୁ ସାମସନ କାହିଁକି ରାଜସ୍ଥାନ ରୟାଲ୍ସ ଛାଡ଼ିଲେ? କେଉଁ କାରଣ ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଆସିଲେ? ପ୍ରାୟ ବର୍ଷେ ପରେ ମୁହଁ ଖୋଲିଛନ୍ତି ସଞ୍ଜୁ ସାମସନ। କହିଲେ, ମାହି ଭାଇଙ୍କ ବ୍ୟକ୍ତିତ୍ୱ ମୋତେ ଆକର୍ଷିତ କରିଛି। ଆଇପିଏଲ୍ 2026 ପୂର୍ବରୁ ସଞ୍ଜୁ ସାମସନ ଟ୍ରେଡ୍ ମାଧ୍ୟମରେ ଚେନ୍ନାଇ ସିଏସ୍କେରେ ଯୋଗ ଦେଇଥିଲେ। ରାଜସ୍ଥାନ ରୟାଲ୍ସ ଛାଡ଼ିବା ମୋ କ୍ୟାରିୟରର ସବୁଠାରୁ କଠିନ ନିଷ୍ପତ୍ତିମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ତେବେ ମହେନ୍ଦ୍ର ସିଂ ଧୋନି ଓ ଋତୁରାଜ ଗାଏକ୍ୱାଡଙ୍କ ସହ ମୋର ଭଲ ସମ୍ପର୍କ ଥିବାରୁ ଚେନ୍ନାଇ ସୁପର କିଙ୍ଗସକୁ ଆସିବା ସହଜ ହେଲା। ସଞ୍ଜୁ କହିଛନ୍ତି, ରାଜସ୍ଥାନ ରୟାଲ୍ସକୁ ଛାଡ଼ିବା ମୋ ପାଇଁ ଏକ ବହୁତ ବଡ଼ ନିଷ୍ପତ୍ତି ଥିଲା। ଯେତେବେଳେ ଆପଣ ଦୀର୍ଘ ସମୟ ଧରି ଗୋଟିଏ ଦଳ ପାଇଁ ଖେଳନ୍ତି, ସେତେବେଳେ ଆପଣଙ୍କୁ ଲାଗିବା ଆରମ୍ଭ ହୁଏ ଯେ ଏହା ହେଉଛି ନିଜ ଦଳ ଏବଂ ଏଠାରୁ କେହି ହଟାଇ ପାରିବେ ନାହିଁ। କିନ୍ତୁ ମୋର ସବୁଠାରୁ ଏହି ଅନୁଭବ ଥିଲା ଯେ ପ୍ରତ୍ୟେକ ଗୋଟିଏ ସ୍ଥାନରେ ସମୟ ସୀମିତ ଥାଏ। ଆପଣ ନିଜ କାମ କରନ୍ତି ଏବଂ ପରେ ଆଗକୁ ବଢ଼ିଯାଆନ୍ତି। ଆଇପିଏଲ୍ 2025 ପରେ ମୋତେ ଲାଗିଲା ଏବେ ଆଗକୁ ବଢ଼ିବାର ସମୟ ଆସିଛି। ଦଳର ଯୁବ ଖେଳାଳିମାନେ ପ୍ରସ୍ତୁତ ଅଛନ୍ତି। ରାଜସ୍ଥାନ ରୟାଲ୍ସ ବର୍ତ୍ତମାନ ସଞ୍ଜୁ ସାମସନ ବିନା ମଧ୍ୟ ଖେଳିବାକୁ ପ୍ରସ୍ତୁତ, ଯେତେବେଳେ ମୁଁ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲି ବୋଲି ସଞ୍ଜୁ କହିଛନ୍ତି। କେରଳର ଏହି କ୍ରିକେଟର କହିଛନ୍ତି, ରାଜସ୍ଥାନ ରୟାଲ୍ସ ଛାଡ଼ିବା ପରେ ମୋ ପାଖରେ ଆଉ ଦୁଇ ତିନୋଟି ବିକଳ୍ପ ଥିଲା। କିନ୍ତୁ ଚେନ୍ନାଇ ସୁପର କିଙ୍ଗସକୁ ବାଛିଥିଲି। କାରଣ ଏହି ଫ୍ରାଞ୍ଚାଇଜ୍ ମୋ ଖେଳ ଶୈଳୀ ଓ ବ୍ୟକ୍ତିତ୍ୱ ସହ ସବୁଠାରୁ ଭଲ ମେଳ ଖାଉଥିଲା। ପ୍ରସିଦ୍ଧ ହଳଦିଆ ଜର୍ସି ପିନ୍ଧିବା ମୋ ପାଇଁ ଏକ ସ୍ୱତନ୍ତ୍ର ଅନୁଭୂତି ଥିଲା ବୋଲି ସଞ୍ଜୁ ସାମସନ କହିଛନ୍ତି। ସଞ୍ଜୁ ସାମସନ ଆହୁରି କହିଛନ୍ତି, ସତ କହିବାକୁ ଗଲେ ମାହି ଭାଇଙ୍କ ପ୍ରଭାବ, ସିଏସ୍କେ ଫ୍ରାଞ୍ଚାଇଜର ପରିବେଶ ଓ ସେଠାରେ ଥିବା ମୋର ବନ୍ଧୁମାନେ, ବିଶେଷ କରି ଋତୁରାଜଙ୍କ ସହ ଭଲ ସମ୍ପର୍କ ଥିବାରୁ ମୁଁ ଏହି ଦଳ ପ୍ରତି ଆକର୍ଷିତ ହୋଇଥିଲି। ଅନ୍ୟ ଖେଳାଳିମାନଙ୍କଠାରୁ ସିଏସ୍କେ ବିଷୟରେ ଯାହା କିଛି ଶୁଣିଥିଲି, ସେଥିରେ ମୋତେ ଲାଗିଥିଲା ଯେ ଏହି ଫ୍ରାଞ୍ଚାଇଜ୍ ମୋର ସ୍ୱଭାବ ଓ ଖେଳ ଶୈଳୀ ସହ ସମ୍ପୂର୍ଣ୍ଣ ମେଳ ଖାଉଛି ବୋଲି ସେ କହିଛନ୍ତି।